ମୟୁରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଅଭିନବ ଉପାୟରେ ଖେଳାଳିମାନଙ୍କ ଦ୍ୱାରା ଫୁଟବଲ ଖେଳ ପ୍ରଦର୍ଶନ କରାଯାଇ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ମୟୁରଭଞ୍ଜ ହେଉଛି ଫୁଟବଲର ଏକ ଏନ୍ତୁଡ଼ିଶାଳ। ଏଠାକାର ପୁଅ ଝିଅ ସମସ୍ତେ ଫୁଟବଲ ଖେଳିଥାନ୍ତି। କିନ୍ତୁ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି ମୟୁରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବି କରିଆସୁଛୁ। ତେଣୁ ଆଗାମୀ ଦିନରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ, ସେଇ ଦାବି ନେଇ ଆଜି ଅଭିନବ ଉପାୟରେ ପୁଅ ଝିଅମାନଙ୍କୁ ଆଣି ଏଠାରେ କ୍ରୀଡ଼ାବିତମାନେ ଆସି କ୍ରୀଡ଼ା ପରିବେଷଣ କରୁଛନ୍ତି, ଯେମିତି ମୟୁରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ ବୋଲି।
ତେବେ ଫୁଟବଲ ଖେଳରେ ସର୍ବାଧିକ ଖେଳାଳି ମୟୁରଭଞ୍ଜ ଜିଲ୍ଲାରୁ ଭାଗ ନେଉଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୁରଭଞ୍ଜ ଜିଲ୍ଲା ଫୁଟବଲ ଖେଳର ଏନ୍ତୁଡ଼ିଶାଳ ଭାବେ ପରିଚିତ। ହେଲେ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଜିଲ୍ଲାରେ ଫୁଟବଲ ଏକାଡେମୀ ହୋଇନଥିବା ଯୋଗୁଁ ଖେଳାଳିମାନେ ସଠିକ୍ ଭାବେ ପ୍ରଶିକ୍ଷଣ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଜିଲ୍ଲାରେ ଏକ ପ୍ରଶିକ୍ଷଣ ଶିବିର ସ୍ଥାପନ କରିବା ପାଇଁ ଭଞ୍ଜସେନା ଏବଂ ଆଦିବାସୀ ଶାଖା ପକ୍ଷରୁ ମିଳିତ ଭାବେ ଧାରଣା ଦିଆଯାଇଥିଲା। ତେବେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବିରେ ଆଜି ଆମର ବିକ୍ଷୋଭ ବା ଅଭିନବ ପ୍ରୟାସ। ଦେଖନ୍ତୁ, ମୟୁରଭଞ୍ଜ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ବହୁଳ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବିରେ ଆଜି ଆମର ବିକ୍ଷୋଭ। ଦେଖନ୍ତୁ, ଫୁଟବଲ ଖେଳରେ ପ୍ରାୟ 100ରୁ 99 ଭାଗ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଥାନ୍ତି, ପିଲାମାନେ ଖେଳୁଥାନ୍ତି। ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ହେବା ସତ୍ତ୍ୱେ ଏଠି ଫୁଟବଲ ଏକାଡେମୀ ପ୍ରତିଷ୍ଠା ନ କରିବା ନିଶ୍ଚିତ ଭାବେ ଦୁଃଖଜନକ କଥା। ତେଣୁ ଆମ ଡିମାଣ୍ଡ ହେଉଛି ଯଥାଶୀଘ୍ର ମୟୁରଭଞ୍ଜ ଜିଲ୍ଲାର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ, ଯେଉଁଦ୍ୱାରା ଆମ ଆଦିବାସୀ ଭାଇ ଭଉଣୀମାନେ ଘର ଶାଗ ପଖାଳ ଖାଇକି ଖେଳିବା ଅପେକ୍ଷା ଏଠି ଫୁଟବଲ ଏକାଡେମୀରେ ରହିକି ସରକାରୀ ସହାୟତାରେ ଖେଳିଲେ ନିଶ୍ଚିତ ଭାବରେ ଭଲ ଖେଳିବେ ଏବଂ ଜିଲ୍ଲାର ନାମ ଆଗକୁ ନେବା ସହିତ ରାଜ୍ୟର ନାମ ନିଶ୍ଚିତ ଭାବରେ ଆଗକୁ ଆସିପାରିବ। ତେଣୁ ଯଥାଶୀଘ୍ର ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନା ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
କିଛି ବକ୍ତବ୍ୟ ଦେବେ, ହାଲକା ସଂକ୍ଷିପ୍ତରେ କିଛି ବକ୍ତବ୍ୟ ଦେବେ।
ଆମର 2000 ତାଙ୍କୁ ଗେଷ୍ଟ କରିକି ଫୁଟବଲରେ ପଇସା କଟାଉଛ। ବନ୍ଧୁଗଣ, ଆଜି ଏବଂ ଧନ୍ୟବାଦ ଦେବି ଭଞ୍ଜସେନା ଆଦିବାସୀ ଶାଖାର ଜିଲ୍ଲା ସଭାପତି ପାରଦର୍ଶିତା ଦେଖେଇଥାନ୍ତି। ସେଇ ମୟୁରଭଞ୍ଜ ଜିଲ୍ଲାରେ ଆଜି
ତେହେᱧ ᱟᱵᱚ ᱱᱚᱣᱟ ମୟୁରଭଞ୍ଜ ଜିଲ୍ଲା ତରଫ ᱠᱷᱚᱱ ᱚᱠᱟ ᱫᱟᱹᱵᱤ ᱵᱚᱱ ᱫᱚᱦᱚ ᱟᱠᱟᱫᱼᱟ ଫୁଟବଲ ଏକାଡେମୀ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।